ନମସ୍କାର, ଆଜି ଆମେ ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ ଆଉ କିଛି ପ୍ରଶ୍ନର ଉତ୍ତର ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଗଣେଶ କେଉଁ ଗ୍ରନ୍ଥ ନିଜ ହାତରେ ଲେଖିଛନ୍ତି? ଶ୍ରୀ ଗଣେଶ କେଉଁ ଗ୍ରନ୍ଥ ନିଜ ହାତରେ ଲେଖିଛନ୍ତି? Number A Mahabharata, number B Lakshmi Purana, number C Bhagavata, number D Ramayana. ଠିକ୍ ଉତ୍ତରଟି ହେଉଛି ନମ୍ବର ସି ଭାଗବତ। ଶ୍ରୀ ଗଣେଶ ଭାଗବତ ଗ୍ରନ୍ଥ ନିଜ ହାତରେ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ହୋଇଥାଏ? Number A Ashwin, number B Shravan, number C Kartik, number D Bhadrab. ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ଭାଦ୍ରବ। ଭାଦ୍ରବ ମାସରେ ଗଣେଶ ପୂଜା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ନମ୍ବର ଏ 11 ବର୍ଷ, ନମ୍ବର ବି 3 ବର୍ଷ, ନମ୍ବର ସି 2 ବର୍ଷ, ନମ୍ବର ଡି 21 ବର୍ଷ। ଠିକ୍ ଉତ୍ତରଟି ହେଉଛି ନମ୍ବର ବି 3 ବର୍ଷ। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀଗଣେଶଙ୍କୁ 3 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? Number A 1902, number B 1850, number C 1893, number D 1848। ଠିକ୍ ଉତ୍ତରଟି ହେଉଛି ନମ୍ବର ସି 1893। ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା 1893ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସାର୍ବଜନିକ ଭାବେ ଗଣେଶ ପୂଜା ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଭାରତର ସାର୍ବଜନିକ ଭାବେ ଗଣେଶ ପୂଜା ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? Number A Subhash Chandra Bose, number B Gopabandhu Das, number C Bal Gangadhar Tilak, number D Mahatma Gandhi. ଠିକ୍ ଉତ୍ତରଟି ହେଉଛି ନମ୍ବର ସି ବାଲ ଗଙ୍ଗାଧର ତିଲକ। ଭାରତର ସାର୍ବଜନିକ ଭାବେ ଗଣେଶ ପୂଜା ସର୍ବପ୍ରଥମେ ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶ ପୂଜା କେଉଁ ରାଜ୍ୟରେ ଲୋକପ୍ରିୟ ଅଟେ? ଶ୍ରୀ ଗଣେଶ ପୂଜା କେଉଁ ରାଜ୍ୟରେ ଲୋକପ୍ରିୟ ଅଟେ? Number A Maharashtra, number B Odisha, number C Rajasthan, number D Paschimbanga. ଠିକ୍ ଉତ୍ତରଟି ହେଉଛି ନମ୍ବର ଏ ମହାରାଷ୍ଟ୍ର। ଗଣେଶ ପୂଜା ମହାରାଷ୍ଟ୍ର ରାଜ୍ୟରେ ଲୋକପ୍ରିୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳିଯୁଗରେ ପ୍ରଭୁ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? କଳିଯୁଗରେ ପ୍ରଭୁ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? Number A Vinayak, number B Dhumketu, number C Ganesh, number D Ganapati. ଠିକ୍ ଉତ୍ତରଟି ହେଉଛି ନମ୍ବର ବି ଧୂମ୍ରକେତୁ। କଳିଯୁଗରେ ପ୍ରଭୁ ଶ୍ରୀ ଗଣେଶ ଧୂମ୍ରକେତୁ ରୂପରେ ଜନ୍ମ ନେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟଯୁଗରେ ପ୍ରଭୁ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମ ନେଇଥିଲେ? ସତ୍ୟଯୁଗରେ ପ୍ରଭୁ ଶ୍ରୀ ଗଣେଶ କେଉଁ ରୂପରେ ଜନ୍ମ ନେଇଥିଲେ? Number A Vinayak, number B Ganesh, number C Ganapati, number D Dhumketu. ଠିକ୍ ଉତ୍ତରଟି ହେଉଛି ନମ୍ବର ଏ ବିନାୟକ। ସତ୍ୟଯୁଗରେ ପ୍ରଭୁ ଶ୍ରୀ ଗଣେଶ ବିନାୟକ ରୂପରେ ଜନ୍ମ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜା ଦିନ ପ୍ରଭୁ ଶ୍ରୀଗଣେଶଙ୍କୁ କେଉଁ ପତ୍ର ଅର୍ପଣ କରାଯାଏ? ଗଣେଶ ପୂଜା ଦିନ ପ୍ରଭୁ ଶ୍ରୀଗଣେଶଙ୍କୁ କେଉଁ ପତ୍ର ଅର୍ପଣ କରାଯାଏ? ନମ୍ବର ଏ ଆମ୍ବ ପତ୍ର, ନମ୍ବର ବି ତୁଳସୀ ପତ୍ର, ନମ୍ବର ସି ବେଲପତ୍ର, ନମ୍ବର ଡି କଦଳୀ ପତ୍ର। ଠିକ୍ ଉତ୍ତରଟି ହେଉଛି ନମ୍ବର ବି ତୁଳସୀ ପତ୍ର। ଗଣେଶ ପୂଜା ଦିନ ପ୍ରଭୁ ଶ୍ରୀଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଦେହରେ କେଉଁ ଜୀବର ମୁଣ୍ଡ ଲାଗିଛି? ପ୍ରଭୁ ଶ୍ରୀଗଣେଶଙ୍କ ଦେହରେ କେଉଁ ଜୀବର ମୁଣ୍ଡ ଲାଗିଛି? Number A giraffe, number B ବାଘ, ନମ୍ବର ସି ସିଂହ, ନମ୍ବର ଡି ହାତୀ। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ହାତୀ। ପ୍ରଭୁ ଶ୍ରୀଗଣେଶଙ୍କ ଦେହରେ ହାତୀ ଜୀବର ମୁଣ୍ଡ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ କେତୋଟି ନାମ ରହିଛି? ପ୍ରଭୁ ଶ୍ରୀଗଣେଶଙ୍କ କେତୋଟି ନାମ ରହିଛି? ନମ୍ବର ଏ 108ଟି, ନମ୍ବର ବି 101ଟି, ନମ୍ବର ସି 51ଟି, ନମ୍ବର ଡି 111ଟି। ଠିକ୍ ଉତ୍ତରଟି ହେଉଛି ନମ୍ବର ଏ 108ଟି। ପ୍ରଭୁ ଶ୍ରୀଗଣେଶଙ୍କ ନାମ 108ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗିଲା ପରେ ତାଙ୍କ ନାମ କ'ଣ ହେଲା? ପ୍ରଭୁ ଶ୍ରୀଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗିଲା ପରେ ତାଙ୍କ ନାମ କ'ଣ ହେଲା? Number A Ekadanta, number B Vinayak, number C Gajadanta, number D Vighnesh. ଠିକ୍ ଉତ୍ତରଟି ହେଉଛି ନମ୍ବର ଏ ଏକଦନ୍ତ। ପ୍ରଭୁ ଶ୍ରୀଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗିଲା ପରେ ତାଙ୍କ ନାମ ଏକଦନ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପ୍ରିୟ ଫୁଲର ନାମ କ'ଣ? ପ୍ରଭୁ ଶ୍ରୀଗଣେଶଙ୍କ ପ୍ରିୟ ଫୁଲର ନାମ କ'ଣ? ନମ୍ବର ଏ ନୀଳକଇଁ, ନମ୍ବର ବି ନାଲି ମନ୍ଦାର, ନମ୍ବର ସି କଦମ୍ବ, ନମ୍ବର ଡି ମଲ୍ଲି। ଠିକ୍ ଉତ୍ତରଟି ହେଉଛି ନମ୍ବର ବି ନାଲି ମନ୍ଦାର। ପ୍ରଭୁ ଶ୍ରୀଗଣେଶଙ୍କ ପ୍ରିୟ ଫୁଲର ନାମ ହେଉଛି ନାଲି ମନ୍ଦାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦରେ ପ୍ରଭୁ ଶ୍ରୀଗଣେଶଙ୍କ ବିଷୟରେ ଉଲ୍ଲେଖ ରହିଛି? କେଉଁ ବେଦରେ ପ୍ରଭୁ ଶ୍ରୀଗଣେଶଙ୍କ ବିଷୟରେ ଉଲ୍ଲେଖ ରହିଛି? Number A Rigveda, number B Samaveda, number C Yajurveda, number D Atharvaveda. ଠିକ୍ ଉତ୍ତରଟି ହେଉଛି ନମ୍ବର ଏ ଋଗ୍ବେଦ। ଋଗ୍ବେଦରେ ପ୍ରଭୁ ଶ୍ରୀଗଣେଶଙ୍କ ବିଷୟରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? ପ୍ରଭୁ ଶ୍ରୀଗଣେଶଙ୍କ ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? Number A Tulsi Das, number B Santram Das, number C Maharshi Valmiki, number D Upendra Bhanja. ଠିକ୍ ଉତ୍ତରଟି ହେଉଛି ନମ୍ବର ବି ସନ୍ଥରାମ ଦାସ। ସନ୍ଥରାମ ଦାସ ପ୍ରଭୁ ଶ୍ରୀଗଣେଶଙ୍କ ଆରତି ରଚନା କରିଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।